ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜିନା ଓ ରୁଦ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏ ଦୁଇଙ୍କର ବାହାଘରକୁ ବର୍ତ୍ତମାନ ସମୟରେ 4 ବର୍ଷର ସମୟ ବିତିଯାଇଛି, ହେଲେ ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ଜିନା ମା ହୋଇପାରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ନିଜର ମା ହେବା କଥାକୁ ନେଇ ସୋସିଆଲ ମିଡ଼ିଆରେ କ'ଣ କହିଛନ୍ତି ଜିନା ଆଉ ସେ କ'ଣ ପାଇଁ ମା ହୋଇପାରୁନାହାନ୍ତି, ଏହା ବିଷୟରେ କ'ଣ କହିଛନ୍ତି ଜିନା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ରେ ଜବରଦସ୍ତ ଆଲବମ୍ ଜରିଆରେ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ଦୀର୍ଘ 4 ବର୍ଷ ପୂର୍ବେ ଗୋଟେ ରିଆଲିଟି ଶୋ ଜିନାର ଜୀବନସାଥୀ ରିଆଲିଟି ଶୋ ମାଧ୍ୟମରେ ଜିନା ରୁଦ୍ରଙ୍କୁ ବିବାହ କରିବାରେ ସଫଳ ହୋଇପାରିଥିଲେ। ଆଉ ବାହାଘର ପରେ ବର୍ତ୍ତମାନ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଜିନା ଓ ରୁଦ୍ରଙ୍କ ବାହାଘରକୁ ଏହାରି ମଧ୍ୟରେ 4 ବର୍ଷର ସମୟ ବିତି ସାରିଲାଣି, ହେଲେ ଜିନା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତାହେଲେ ସୋସିଆଲ ମିଡ଼ିଆରେ ତାଙ୍କୁ ତାଙ୍କର ଜଣେ ଫ୍ୟାନ୍ ଏହି ପ୍ରଶ୍ନ ପଚାରିଥିଲେ କି ଜିନା ମ୍ୟାଡ଼ାମ୍ କାହିଁକି ଏପର୍ଯ୍ୟନ୍ତ ମା ହୋଇପାରୁନାହାନ୍ତି? ତ ବାହାଘରର 4 ବର୍ଷ ବିତି ଯାଇଥିଲେ ବି ମଧ୍ୟ ସେ କାହିଁକି ମା ହୋଇପାରୁନାହାନ୍ତି? ତ ଏହାକୁ ନେଇ ତାଙ୍କ ସୋସିଆଲ ମିଡ଼ିଆରେ ଜଣେ ଫ୍ୟାନ୍ ପ୍ରଶ୍ନ ପଚାରିଥିଲେ। ଆଉ ଏଠାରେ ହଠାତ୍ ରାଗି ଯାଇଥିଲେ ଜିନା ଆଉ ସେ କହିଥିଲେ କି ବର୍ତ୍ତମାନର ସମୟ ହେଉଛି କୋଭିଡ଼ର ସମୟ, ତେଣୁକରି ସେ ମା ହେବା ପାଇଁ ଓ ନିଜ ପିଲାର ଜୀବନକୁ ବିପଦରେ ପକାଇବା ପାଇଁ ଚାହାନ୍ତି ନାହିଁ।